ପୋଲିସ ଓକିଲ ବିବାଦ ମାମଲା ନେଇ ଆଜି ହାଇକୋର୍ଟରେ ଶୁଣାଣି। ତଦନ୍ତ ରିପୋର୍ଟ ଦାଖଲ କରିପାରନ୍ତି କ୍ରାଇମବ୍ରାଞ୍ଚ ଆଇଜି। ସେପଟେ ଅପରାହ୍ନ 3ଟାରେ ହାଇକୋର୍ଟ ବାର ଆସୋସିଏସନର ବୈଠକ। ଖୋର୍ଦ୍ଧା ବେଗୁନିଆରେ 60 ଲକ୍ଷ ଟଙ୍କା ଲୁଟ୍ ଘଟଣା ଅଭିଯୋଗକାରୀଙ୍କ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ସେପଟେ କଟକରେ ବାଇକ୍ରେ ଆସି ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଲୁଟ୍। ପୁଣି ଥରେ ଭାଇରାଲ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ। ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି କୋଇଲି ବୈକୁଣ୍ଠର ଫଟୋ। କଟକଣା ସତ୍ତ୍ୱେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସ୍ମାର୍ଟ ହେବ ବ୍ରହ୍ମପୁର, ପରିମଳ ବ୍ୟବସ୍ଥାରେ ଆସିବ ସୁଧାର। ଆରମ୍ଭ ହେବାକୁ ଯାଉଛି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ସିଷ୍ଟମ। ସ୍ୱଚ୍ଛ ପରିବେଶ ଲାଗି ବ୍ରହ୍ମପୁର ମହାନଗର ନିଗମର ପ୍ରୟାସ। ଏବଂ କୋରାପୁଟରେ ସିଟି ବସ୍ ସେବାର ଦୁରାବସ୍ଥା। 20ଟି ବସ୍ ମଧ୍ୟରୁ ଚାଲିଛି ମାତ୍ର 5ଟି ସିଟି ବସ୍। ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ସହରବାସୀ।